ରକ୍ତର ହୋଲି ଖେଳିଲେ ଦୁର୍ବୃତ୍ତ। ରାଜନୀତିକ ପତିଆରାର ଛକା ପଞ୍ଝାରୁ ଗଡ଼ିଲା ଦୁଇ ଦୁଇଟା ମୁଣ୍ଡ। ଜଣେ ତତ୍କ୍ଷଣାତ୍ ଟଳି ପଡ଼ିଲେ ତ ଆଉ ଜଣେ ଆଖି ବୁଜିଲେ ଆଉ କିଛି ସମୟ ପରେ। ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ତଥା ଏବେର ସାଲେପୁର ପାଇଁ ବିଜେପିର ମଣ୍ଡଳ ପ୍ରଭାରୀ କୁଳମଣି ବରାଳ ଆଉ ତାଙ୍କ ସହଯୋଗୀଙ୍କୁ ହତ୍ୟା ଘଟଣାକୁ ନେଇ ଏବେ କେବଳ ମାହାଙ୍ଗାର ଜମ୍ପଟି ନୁହେଁ, ବରଂ ହୁଲୁସ୍ତୁଲ ହେଉଛି ସାରା ରାଜ୍ୟ। ଶନିବାର କୁଳମଣି ଆଉ ତାଙ୍କ ସହଯୋଗୀ ଦିବ୍ୟସିଂହ ବାଇକ୍ରେ ଘରକୁ ଫେରୁଥିବା ବେଳେ ଜମ୍ପଟିଠାରେ ପୂର୍ବରୁ ଛକି ରହିଥିବା ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମାହାଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ କୁଳମଣି ଓ ପରେ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ମାହାଙ୍ଗା ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିବା ପରେ ଏହାକୁ ନେଇ ଏବେ ସାରା ନିର୍ବାଚନ ମଣ୍ଡଳୀରେ ଚାପା ଉତ୍ତେଜନା ଲାଗି ରହିଛି। ପରିବାର ଲୋକଙ୍କ କହିବା ଅନୁସାରେ ରାଜନୀତିକ ଶତ୍ରୁତାରୁ କୁଳମଣି ଆଉ ଦିବ୍ୟସିଂହଙ୍କୁ ହତ୍ୟା କରାଯାଇଛି ଏବଂ ଏଥିରେ ଶାସକ ଦଳ ଲୋକଙ୍କ ହାତ ରହିଛି।
ପଛରେ କାରଣ ହେଉଛି କେବଳ ମାନେ ଆମେ ଦୁର୍ନୀତିକି, ଏ ଯେଉଁ ସରକାର ଦଳର ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବାରୁ ଏ କାର୍ଯ୍ୟକ୍ରମ ହେଇଛି। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଆଇନ ମନ୍ତ୍ରୀଙ୍କ ହାତ ଅଛି ଆ ଦେହରେ। ତାଙ୍କରି ସାହସରେ, ତାଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ ହେଉଛି। ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ। ବିଗତ ଦିନରେ 2 ବର୍ଷ ତଳେ ଜଣେ ବିଜେପିର ପ୍ରମୁଖ ଯିଏ ପଞ୍ଚାୟତର, ତାଙ୍କୁ ହତ୍ୟା କଲେ। ତାଙ୍କର ଯେଉଁମାନେ ହତ୍ୟାକାରୀ ମନ୍ତ୍ରୀଙ୍କ ସାଙ୍ଗରେ ପ୍ରତି ମିଟିଂରେ ବୁଲିଲେ। ପୋଲିସକୁ ବାରମ୍ବାର ଆମେ କହିଲୁ, କୌଣସି ପଦକ୍ଷେପ ନେଲା ନାହିଁ, ଯେଉଁଟାକି ସେ ସେକେଣ୍ଡ ଟାଇମ୍ ଏ କଥା କରିବା ପାଇଁ ସାହସ କଲେ। ଆଉ
ଆଗରୁ ଏମିତି ଗଣ୍ଡଗୋଳ ହେଇଥିଲା, ତାପରେ ବି ଏବେ ବି ଗୋଟେ ଜାଗାରେ ପୁଣି ଗଣ୍ଡଗୋଳ ହେଇଥିଲା। ସେ ଧମକ ଦେଇଥିଲେ କୁଳମଣି ବରାଳକୁ ମାରିବେ ବୋଲିକି, ହାଣିବେ ବୋଲିକି ସବୁ। ତେଣୁ ଏମାନେ ଯେଉଁ ଯାଇଥିଲେ, କାଲି ଜଁ କଟିକି ଯାଇଥିଲେ, ଟାଇମ୍ 7ଟା 15-20 ଭିତରେ ଏମିତି କାଣ୍ଡ ଘଟିଛି। ଆଉ ହଁ, ସାଙ୍ଗ ଦାଦା ହିସାବରେ ଡାକି ନିଅନ୍ତି, ସମ୍ପର୍କ ହିସାବରେ ନିଅନ୍ତି। ଆଉ ନାଇଁ, ଶତ୍ରୁତା ନଥିଲା। କାଳେ ନା କହିଦେବି କି କ'ଣ କି ଆକ୍ରମଣ କରୁ କରୁ ଆଙ୍କ ଉପରେ ଆକ୍ରମଣ ମାନେ ଇଏ କରିଛନ୍ତି। ଆଉ ଏଇଠି ରାଜନୀତି ଗଣ୍ଡଗୋଳ ହୁଏ ବହୁତ ଥର। ଏମିତି ହେଲା ଭିତରେ ସେ ମନ ରାଗ ଥିଲା କି ଆଗରୁ କୌଣସି ଶତ୍ରୁତା ଥିଲା, ସେ ରାଗରେ ମାରିଦେଲେ। ଆଉ ପଛରେ ଏଇ ବିଜେଡ଼ି କର୍ମୀମାନେ ଅଛନ୍ତି। ଆଉ ଏମାନେ ଯାହା ଶୁଣାହେଉଛି 10-12 ଜଣ ଖଣ୍ଡେ ଅଛନ୍ତି। ଆଉ ଆମେ କାଲି ଗଲାବେଳକୁ ସେଠି ଯେଉଁମାନେ ଥିଲେ, ଅଳ୍ପ ଦୂରେ ବେହେରା ଗୌରାଙ୍ଗ ବାରିକି, ସେ କହିଛନ୍ତି ବାପା ନାଁ କହିଛନ୍ତି ତାଙ୍କର। ଆମେ ଆଉ କ'ଣ
ପୋଲିସ ପରେ କିଛି କରୁନି, ମର୍ଡ଼ର ପରେ ମର୍ଡ଼ର ଚାଲିଛି।
ପୋଲିସ ସେଠି ନୀରବ ରହୁଛି, ମର୍ଡ଼ର ହେଉଛି।
ମାହାଙ୍ଗା ପୋଲିସ ବର୍ତ୍ତମାନ ହେଲା କି ତାଙ୍କର ନେତା ଯାହା କହିବେ ସେ ସେୟା କରିବେ, ଚାକର ବାଗିଆ ରହିଛନ୍ତି ମାହାଙ୍ଗା ପୋଲିସ।
ଏବେ ଚାଲିଲେ ପୋଲିସ ଷ୍ଟେପ୍ ନେଉ ଆଉ ଦୋଷୀକି ଦଣ୍ଡ, ଉଚିତ ଦଣ୍ଡ ଦିଆଯାଉ।
ପୋଲିସ କିଛି ଷ୍ଟେପ୍ ନେଉନି।
କେବଳ ପରିବାର ଲୋକ ନୁହନ୍ତି, ଏହି ଡବଲ ମର୍ଡର ପଛରେ ରାଜନୀତିକ ଶତ୍ରୁତା ଥିବାର ଅଭିଯୋଗ ଉଠାଇଛନ୍ତି ବିରୋଧୀ। ମାହାଙ୍ଗାରେ ଅରାଜକତା ସୃଷ୍ଟି ହୋଇଥିବା ଅଭିଯୋଗ କରି ଜିଲ୍ଲା ବିଜେପି ସଭାପତି ଏହି ସମ୍ବେଦନଶୀଳ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କହିବା କଥା, ଏଭଳି କାଣ୍ଡକୁ ସେ ନିନ୍ଦା କରୁଛନ୍ତି ଏବଂ ସେ ବ୍ୟକ୍ତିଗତ ଭାବେ ଏହି ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନର ତଦାରଖ କରିବେ। କିନ୍ତୁ ଆଇନ ମନ୍ତ୍ରୀଙ୍କ ଏହି ସଫେଇରେ ଆଦୌ ସନ୍ତୁଷ୍ଟ ନୁହେଁ ବିରୋଧୀ। ବିଜେପିର ରାଜ୍ୟସ୍ତରୀୟ ନେତା ଅଭିଯୋଗ କରିଛନ୍ତି ଯେ ପଶ୍ଚିମବଙ୍ଗର ଦିଦି ସରକାର ଭଳି ଓଡ଼ିଶାରେ ରକ୍ତମୁଖା ହୋଇଉଠିଛି ଶାସକ ବିଜେଡି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ କୌଣସି ସଭ୍ୟତା ମାହାଙ୍ଗା ବୋଲି ଏକ ଜାଗାରେ ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ତାକୁ ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ଯେଉଁ ଜଣାପଡ଼ୁଛି ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି ଏବଂ ଅରାଜକତାରେ କେଉଁମାନେ ସମ୍ପୃକ୍ତ ସେ କଥା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ମୁଁ ତାକୁ ଉଠାଇବାକୁ ଚାହୁଁନି। ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ଏଥିପାଇଁ ମର୍ମାହତ ମଧ୍ୟ। ପାଗଳ ବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। କେବେ ମାହାଙ୍ଗା ଲୋକ ତାଙ୍କୁ ଭୁଲିବେନି। ଆଉ ତାଙ୍କର ମଧ୍ୟ ରାଜନୀତି କ୍ୟାରିୟର ବହୁତ ଦିନର, ଏବେ ନୁହେଁ, ନୂଆ କରୁନାହାନ୍ତି ସେ। ମୁଁ ଯେବେଠୁ ଆସିଲିଣି ସେ ସେବେଠୁ ମୁଁ ତାଙ୍କୁ ଦେଖିଛି। 1977-80 ମସିହାରୁ ସେ ଆମ ସହିତ ମଧ୍ୟ କାମ କରୁଥିଲେ। ତ ତାଙ୍କ ଭଳି ଜଣେ ଦରଦୀ ମଣିଷ ଆଜି ମାହାଙ୍ଗାରୁ ଚାଲିଗଲେ, ଏ ସବୁଠାରୁ ଦୁଃଖଦାୟକ କଥା ଏବଂ ମୁଁ ଆକୁ ଦୃଢ଼ତାର ସହିତ ନିନ୍ଦା କରୁଛି।
ଯିଏ ୟାକୁ କରିଥାଉ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନ ଯେତେ କଠୋର ଦଣ୍ଡ ତାକୁ ମଧ୍ୟ ଦିଆଯାଉ।
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଖାଲି ମାହାଙ୍ଗା ପାଇଁକି ନୁହେଁ, ଆମମାନଙ୍କ ପାଇଁ, ଭାରତୀୟ ଜନତା ଦଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ସାଲେପୁର ମାହାଙ୍ଗା ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ଯେ ଏଭଳି ଗୋଟେ ରାଜନୈତିକ ଅଭିସନ୍ଧି ରଖି ଗୋଟେ ପଲିଟିକାଲ ମର୍ଡ଼ର, ଏ ଗୋଟେ ପ୍ଲାନ୍ ମର୍ଡ଼ର ଇଏ। ଏବଂ ଏଥିରେ ଶାସକ ଦଳର ଯିଏ ଏଠି ନେତୃତ୍ୱ ନେଉଛନ୍ତି ତାଙ୍କର ଇଙ୍ଗିତରେ ମର୍ଡ଼ର କରାଯାଇଛି। ଏବଂ କିଛି ଦିନ ପୂର୍ବରୁ, ବହୁତ ଦିନ ପୂର୍ବରୁ, ଆ ପୂର୍ବରୁ ମଧ୍ୟ ମର୍ଡ଼ର କେସ୍ କରାଯାଇଥିଲା। ଆ ପୂର୍ବରୁ ବିରୋଧୀ ଦଳ ନେତା ଆମେ ଗୋଟେ ଟିମ୍ ଆସିଥିଲୁ, ପୋଲିସକୁ ୱାର୍ନ କରିଥିଲୁ, ପୋଲିସକୁ ଅନୁରୋଧ କରିକି ଯାଇଥିଲୁ। ତା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ଏବଂ ସେ ଆସାମୀମାନେ, ଅପରାଧୀମାନେ ଦିନ ଦ୍ୱିପହରରେ ବୁଲୁଥିଲେ ଏବଂ ସେଇମାନଙ୍କର ପୋଲିସର ପ୍ରୋତ୍ସାହନରେ, ଶାସକ ଦଳର ନେତାମାନଙ୍କର ପ୍ରୋତ୍ସାହନରେ ଏଭଳି ଘଟଣା ଘଟିଛି। ଇଏ ଗୋଟେ ଅତି କୁତ୍ସିତ ରାଜନୀତି କୁହାଯାଇପାରିବ ଏବଂ ଆକୁ ଆମେ ଦୃଢ଼ ଭାବରେ ଖାଲି ନିନ୍ଦା କରୁନାହୁଁ। ଏବଂ ଏଠି ଗୋଟେ ଏ ଅଞ୍ଚଳକୁ, ମାହାଙ୍ଗା ସାଲେପୁର ଏ ଯେଉଁ ଅଞ୍ଚଳ ଅଛି, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ, ଅତି ଶିକ୍ଷିତ ଅଞ୍ଚଳ। କିନ୍ତୁ ଯେଉଁଭଳି ଢଙ୍ଗରେ ଏଠି ରାଜନୈତିକ ବାତାବରଣ ତିଆରି କରାଗଲାଣି ଏବଂ ଗୋଟିଏ ଗୋଟିଏ ନୁହେଁ, ତିନି ତିନିଟି ମର୍ଡ଼ର କେସ୍ ପଲିଟିକାଲ ମର୍ଡ଼ର ଭିତରେ ହେଲାଣି, ଇଏ ଗୋଟେ ଅତ୍ୟନ୍ତ ଘୃଣ୍ୟ ଜିନିଷ ଏବଂ ଆକୁ ଆମେ ଜୋରଦାର ବିରୋଧ କରୁଛୁ। ଏବଂ ମୁଁ ଡିମାଣ୍ଡ କରିବି ସରକାରଙ୍କ ପାଖରେ, ପୋଲିସ ପାଖରେ, ଯେଉଁମାନେ ଅପରାଧୀ ମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କନସ୍ପିରେସି ଭିତରେ ଅଛନ୍ତି। ଏବଂ ଏଠି ପଲିଟିକାଲି ଏମ୍ ରଖିକି, ଯେଉଁ ମୋଟିଭେସନ୍ ରଖିକି ପଲିଟିକାଲ ଇଙ୍ଗିତ, ପଲିଟିକାଲ ଲିଡର ଇଙ୍ଗିତରେ କରାଯାଇଛି, ତା ବିରୁଦ୍ଧରେ ମଧ୍ୟ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ଅତ୍ୟନ୍ତ ସାଂଘାତିକ, ଅତି ଅତି ଦୁଃଖଦ ଘଟଣା। ତାକୁ ଦେଖିବା, ବର୍ଣ୍ଣନା କରିବା କେବେ ବି ସମ୍ଭବପର ନୁହେଁ। ଏବଂ ଯେଉଁଭଳି ଭାବରେ ତାଙ୍କୁ ମାରି ଦିଆଯାଇଛି, ତାଙ୍କ ମୁଣ୍ଡକୁ ପିସ୍ ପିସ୍ କରି କଟାଯାଇଛି, ପଥରରେ ଛେଚି ଦିଆଯାଇଛି, କେତେ ଥର ହଣାଯାଇ ତାର ମଧ୍ୟ ଠିକଣା ନାହିଁ। ଇଏ ଗୋଟେ ଅତି କୁତ୍ସିତ ମର୍ଡ଼ର କେସ୍ ବୋଲି କୁହାଯାଇପାରିବ। ତାକୁ ଆଖିରେ ମଧ୍ୟ ଦେଖିହେବନି, ବିଶ୍ୱାସ ମଧ୍ୟ କରିହେବନି। ଏତେ ଘୃଣିତ ରାଜନୀତି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଦେଖନ୍ତୁ, କୁଳମଣି ବରାଳ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ଗତକାଲି ଯେଉଁପରି ଭାବରେ ଅମାନୁଷିକ ଭାବରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରାଯାଇଛି, ଆମେ ତାକୁ ନିନ୍ଦା କରୁଛୁ। ମୁଁ ଏ ଘଟଣାରେ ଦୁଃଖିତ ଓ ମର୍ମାହତ। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ। ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି ଏବଂ ଆମେ ଚାହିଁବୁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜନୀତିକ ଦୃଷ୍ଟିରୁ ବିଜେପି ଆମର ବିରୋଧୀ ଦଳ ଭାବରେ କ'ଣ କହିବେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏ ଘଟଣା କାହିଁକି ଘଟିଲା, ଏଥିରେ କେଉଁମାନେ ସମ୍ପୃକ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ। ଏବଂ ଆମର ବିଶ୍ୱାସ ଯାହା ସତ୍ୟାସତ୍ୟ ରହିଛି ସେ ନିଶ୍ଚିତ ଭାବରେ ପଦାକୁ ଆସିବ। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଦେଶରେ ହିଂସାର ପ୍ରଶ୍ରୟ ନାହିଁ। ସେମାନେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସେ ଜଣେ ସରପଞ୍ଚଙ୍କ ହଜବ୍ୟାଣ୍ଡ, ସେ ସରପଞ୍ଚ ଙ୍କ ହଜବ୍ୟାଣ୍ଡ। ତେଣୁକରି ସେ ମୋ ସହିତ ଭେଟିଛନ୍ତି, ମୋତେ ଦେଖା କରିଛନ୍ତି, କିନ୍ତୁ ଯାହା ହେଇଛି ଘଟଣା ପୂର୍ବରୁ।
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ପଶ୍ଚିମବଙ୍ଗ ଭଳି ରାଜନୀତି ଆରମ୍ଭ କରିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯେମିତି କେହି ସ୍ୱର ଉତ୍ତୋଳନ କରୁଛନ୍ତି, ସେଠି ତାକୁ ଜୀବନରେ ମାରି ଦିଆଯାଉଛି। ଏଠି ଅବିକଳ ଭାବରେ ସେଇଭଳି ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟ ଆରମ୍ଭ କରିଛି। ମୁଁ ମନେ ପକାଇ ଦେବାକୁ ଚାହେଁ, ପ୍ରତାପ ଜେନା ମହୋଦୟଙ୍କୁ ପଚାରିବାକୁ ଚାହେଁ, 2018ରେ ବିକାଶ ଜେନାଙ୍କର ଯେଉଁ ହତ୍ୟାକାଣ୍ଡ ହେଇଥିଲା ତାର ମୁଖ୍ୟ ଆସାମୀକୁ ଆଜି ପର୍ଯ୍ୟନ୍ତ କାହିଁକି ଧରାଗଲା ନାହିଁ? ଆପଣ ଆଜି କହୁଛନ୍ତି ଯେ ଆମେ ଧରିବୁ, କାହିଁକି ଧରିଲେ ନାହିଁ ବିକାଶ ଜେନାର ଯେଉଁ ହତ୍ୟା କରାଯାଇଥିଲା 2018ରେ, ଯେଉଁଠି ଆମ ଦଳର ନେତା ସମୀର ମହାନ୍ତି ଏବଂ ପ୍ରଦୀପ ନାୟକ ଉଭୟ ଯାଇଥିଲେ, ଭେଟିକିରି ଆସିଥିଲେ, ତାଙ୍କ ପରିବାରକୁ ଭେଟିଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଧରିଲେ ନାହିଁ? ଏବଂ ଆଜି ଏଇ ଯେଉଁ ହତ୍ୟାକାଣ୍ଡ ସଂଘଟିତ ହେଇଛି, ଆପଣଙ୍କର କୁଳମଣି ବରାଳ ଏବଂ ଆପଣଙ୍କର ଦିବ୍ୟସିଂହ ବରାଳଙ୍କର ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡର ଅନ୍ତରାଳେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେ ନୃତଙ୍ଗ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଜନତା ଦଳର ଧନୀ ନେତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଥିବା କଥା ପଦାକୁ କରିଥିଲେ, ଯେଉଁଥିରେ ଡିଆରଡିଏ ତରଫରୁ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ କରାଯାଇଥିଲା, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଗରିବଙ୍କ ପାଇଁ ଯେଉଁ ଅର୍ଥକୁ ପଠାଉଛନ୍ତି, ବିଜୁ ଜନତା ଦଳର ଧନୀ ନେତା ତାକୁ ତାଙ୍କ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି। ଆଉ ଯଦି ବିଜେପି ତାକୁ ପ୍ରଶ୍ନ ଉଠାଉଛି, ଆପଣ ତାକୁ ଜୀବନରେ ମାରି ଦେଉଛନ୍ତି। ୟାଠୁ ଭଳି ହୀନ ରାଜନୀତି କିଛି ଥାଇପାରେ? ଏତେ ତଳସ୍ତରକୁ ଆପଣ ଖସି ଯାଇପାରୁଛନ୍ତି? ଆଜି ପ୍ରଧାନମନ୍ତ୍ରୀ ଆବାସ ବିଷୟରେ, ଦୁର୍ନୀତି ବିଷୟରେ ଆମେ ଯଦି ଆବାଜ ଉଠେଇଲୁ, ଆପଣ ମାରି ଦେଉଛନ୍ତି ଲୋକମାନଙ୍କୁ। ମୁଁ ଜଣେଇ ଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ କେଉଁ ଧନିକ ବିଜୁ ଜନତା ଦଳର ନେତାମାନଙ୍କୁ ବିଜେଡି ପ୍ରଧାନମନ୍ତ୍ରୀ ଆବାସ ଦେଇଛି ଆଉ କେଉଁ ଗରିବମାନଙ୍କୁ ଆବାସ ଯୋଜନା ପହଞ୍ଚା ଯାଇନାହିଁ, ତାର ପୁରା ତାଲିକା ଆମେ ସବୁ ଗାଁରେ ମାରିବୁ। ଆମେ ଦେଖିବୁ ଆପଣ କେତେ ହତ୍ୟାକାଣ୍ଡ କରିବେ। ତେଣୁ ଇଏ ହେଉଛି ସବୁଠୁ ଏକ ଘୃଣ୍ୟ ଘଟଣା, ଏକ ନିନ୍ଦନୀୟ ଘଟଣା। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯେଉଁ କଥା ମନ୍ତ୍ରୀ କହିଛନ୍ତି, ଏଥିରେ ଯେଉଁ ଅଭିଯୋଗ ବର୍ତ୍ତମାନ ଯେମିତି ଏଫଆଇଆର କରାଯାଇଛି, ଏଥିରେ ତ ସ୍ୱୟଂ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବିଭିନ୍ନ ନେତାଙ୍କର ନାଁ ବର୍ତ୍ତମାନ ଏଥିରେ ଆସିଛି। ଏ ହତ୍ୟାକାଣ୍ଡ ପଛରେ ସେମାନେ ଅଛନ୍ତି। ତେଣୁ ଯଦି ଆପଣ କହୁଛନ୍ତି କରିବେ, ଅତି ଶୀଘ୍ର ନିରପେକ୍ଷ ତଦନ୍ତ କରିକିରି ବାହାର କରନ୍ତୁ କେଉଁମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, କାହିଁକି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ଏବଂ ବିକାଶ ଜେନାଙ୍କର ହତ୍ୟାକାରୀକୁ କାହିଁକି ଆଜି ପର୍ଯ୍ୟନ୍ତ ଆପଣ ଧରି ନାହାନ୍ତି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏପଟରେ ପଠେଇକିରି ମାରୁଛନ୍ତି, ସେପଟରେ କହୁଛନ୍ତି କ'ଣ ନା ଆମେ ହତ୍ୟାକାରୀକୁ ଧରିବୁ। ଆଜି ପର୍ଯ୍ୟନ୍ତ ଧରି ନାହାନ୍ତି, ଆପଣ ଏଥିରେ କ'ଣ ଧରିବେ? ତେଣୁ ତୁରନ୍ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରତ୍ୟେକ ଗାଁରେ ଆମେ ତାଲିକା ମାରିବୁ। ସେ ସର୍ଭେ କାର୍ଯ୍ୟ ଚାଲିଛି, କେଉଁମାନେ ନେଇଛନ୍ତି, କେଉଁମାନେ ପାଇବା ଦରକାର ପାଇନାହାନ୍ତି, ଯେଉଁମାନେ ନ ପାଇବା କଥା ବିଜୁ ଜନତା ଦଳର ନେତା, ଧନିକ ନେତା ପାଇଛନ୍ତି, ତାର ତାଲିକା ପ୍ରତି ଗାଁରେ ଆମେ ମାରିବୁ। ନିଶ୍ଚିତ ଭାବରେ ଆମେ ତ ସେଇ କଥା ବର୍ତ୍ତମାନ କହୁଛୁ ଯେ ଆପଣ ଭଦ୍ରଲୋକି ଦେଖେଇକିରି ଯେଉଁ ବୟାନବାଜି ବର୍ତ୍ତମାନ କରୁଛନ୍ତି ଯେ ଆମେ ଶୀଘ୍ର ଧରିବୁ, ଆମେ ସମୟ ଦେଉଛୁ, ଆପଣ ଧରନ୍ତୁ। ଆପଣ ଯଦି ସତ୍ସାହସ ଅଛି ଆପଣ ଧରନ୍ତୁ। ଆମେ ଆପଣଙ୍କୁ କହୁଛୁ, ଆମେ ଜାଣିଛୁ ଆପଣ ଗତ ଦିନରେ ଧରିନାହାନ୍ତି, ଏଠି ମଧ୍ୟ ଧରିବେ ନାହିଁ। ପଶ୍ଚିମବଙ୍ଗ ଭଳି ଆପଣ ଏଠି କାଣ୍ଡ ଆରମ୍ଭ କରିସାରିଛନ୍ତି। ସେଠି ପ୍ରତିଶୋଧ ପରାୟଣ ରାଜନୀତି ଯାହା ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି, ଆପଣ ଓଡ଼ିଶାରେ ମଧ୍ୟ ଆରମ୍ଭ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ଅତି ସହଜରେ ଛାଡ଼ିବ ନାହିଁ। ଏ ଘଟଣାକୁ ଆମେ ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ନେଇକି ଯିବୁ, ପ୍ରତି ଗାଁରେ ତାଲିକା ବାହାର କରିବୁ, ଆମେ ଦେଖିବୁ ଯେ ଆପଣ ୟା ଉପରେ କ'ଣ ଆକ୍ସନ ନେଉଛନ୍ତି।
କୁହାଯାଉଛି, ଶାସକ ଦଳର ବିଭିନ୍ନ ଦୁର୍ନୀତିକୁ କୁଳମଣିଙ୍କ ନେତୃତ୍ୱରେ ମାହାଙ୍ଗାରେ ବିରୋଧ କରାଯାଉଥିଲା। ଏଥିରେ ଶାସକ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଏହା ପୂର୍ବରୁ 2018ରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଅନ୍ୟ ଜଣେ ବିଜେପି ନେତା ବିକାଶ ଜେନାଙ୍କୁ ହତ୍ୟା କରାଯାଇଥିଲା। ଏବେ ଏହି ଡବଲ ମର୍ଡର ଘଟଣାରେ ମାହାଙ୍ଗା ପୋଲିସ 12 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।